ବର୍ତ୍ତମାନ ଏକ ବଡ଼ ଖବର ଆସି ପହଞ୍ଚିଛି, ଖୋଲିଯାଇଛି ଶ୍ରୀମନ୍ଦିରର ଚାରିଦ୍ୱାର। ତେବେ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା ନେଇ ଆଲୋଚନା ଚାଲିଥିବା ବେଳେ ଆଜି ଖୋଲିଛି ଚାରିଦ୍ୱାର। ବର୍ତ୍ତମାନ ସବୁ ଭକ୍ତମାନଙ୍କ ପାଇଁ ଏକ ବଡ଼ ଖବର ଆସି ପହଞ୍ଚିଛି, ଖୋଲିଯାଇଛି ଶ୍ରୀମନ୍ଦିରର ଚାରିଦ୍ୱାର। ଆଉ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଘଣ୍ଟା ଘଣ୍ଟା ଧରି ଠିଆ ହେବେନି ଭକ୍ତ। ତେବେ ଗତକାଲି ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିସାରିବା ପରେ ଜଗନ୍ନାଥଙ୍କୁ ଦର୍ଶନ କରିଥିଲେ ଏବଂ ଏହା ପରେ ପରେ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲାଯାଇଛି। ବର୍ତ୍ତମାନର ବଡ଼ ଖବର ଯାହା ଆସି ପହଞ୍ଚୁଛି, ଖୋଲିଯାଇଛି ଶ୍ରୀମନ୍ଦିରର ଚାରିଦ୍ୱାର। ତେବେ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା ନେଇ ଆଲୋଚନା ଚାଲିଥିବା ବେଳେ ଆଜି ଖୋଲିଛି ଚାରିଦ୍ୱାର। ବର୍ତ୍ତମାନ ସବୁ ଭକ୍ତମାନଙ୍କ ପାଇଁ ଏକ ବଡ଼ ଖବର ଆସି ପହଞ୍ଚିଛି, ଖୋଲିଯାଇଛି ଶ୍ରୀମନ୍ଦିରର ଚାରିଦ୍ୱାର। ଆଉ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଘଣ୍ଟା ଘଣ୍ଟା ଧରି ଠିଆ ହେବେନି ଭକ୍ତ। ତେବେ ଗତକାଲି ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିସାରିବା ପରେ ଜଗନ୍ନାଥଙ୍କୁ ଦର୍ଶନ କରିଥିଲେ ଏବଂ ଏହା ପରେ ପରେ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲାଯାଇଛି।